ଗଞ୍ଜେଇର ବିଭିନ୍ନ ଏକ ପ୍ରକ୍ରିୟାକରଣ, ଧରାପଡ଼ିଲା 60 କେଜି ତରଳ ଗଞ୍ଜେଇ। ଦିନକୁ ଦିନ ଓଡ଼ିଶାରେ ଚମକ ଆଣୁଛି ଅବୈଧ ଗଞ୍ଜେଇ ବେପାର। ଅନ୍ତଃରାଷ୍ଟ୍ରୀୟ ମାଫିଆ ସଂଗଠନର ପ୍ରୋତ୍ସାହନରେ ଦକ୍ଷିଣ ଓଡ଼ିଶା ସମେତ ପ୍ରାୟ ଜିଲ୍ଲାରେ ଧମଧମରେ ଚାଲିଛି ଗଞ୍ଜେଇ ଚାଷ। ଏଣେ ଧର୍ମବକ ଅନୁଚିନ୍ତାରେ ସକ୍ରିୟ ରହିଛି ଅବକାରୀ ଆଉ ପୋଲିସ ବିଭାଗ। ତେଣେ ଉଭୟ ପୋଲିସ, ଅବକାରୀ ବିଭାଗ ସହ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି କ୍ୟାପିଟାଲ ପର୍ଯ୍ୟନ୍ତ ବଟି ବାଣ୍ଟି ବାଣ୍ଟି ନୟାନ୍ତ ଗଞ୍ଜେଇ ମାଫିଆ। ଏମାନେ ପାଇବେ ମାସିଆରି ଆଉ ଧରା ପଡ଼ିଲେ ଜେଲ୍ ଯିବେ ବେପାରୀ। ପୁଣି କେବେ ମାମଲା ତୁଟିବ ସେ କଥା ଲେଖା ବାହାରେ। ଅନ୍ୟ କ୍ରମରେ ଗଞ୍ଜେଇ ଅମଳ ପରେ ତାର ବ୍ୟବସାୟ ବିନିଯୋଗିତା ନେଇ ଚାପରେ ରହୁଛି ମାଫିଆ। ପୋଲିସ ଆଉ ଅବକାରୀ ଧରପକଡ଼ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ବେହାଲ ହୋଇଛି ମାଫିଆ। ଏହାକୁ ନଜରରେ ରଖି ଅନ୍ତରାଷ୍ଟ୍ରୀୟ ଗଞ୍ଜେଇ ବେପାରରେ ଆସିଛି ସଂସ୍କାର। ବସ୍ତା ବସ୍ତା ଶୁଖିଲା ଗଞ୍ଜେଇ ଚାଲାଣ ଭିତରେ ହେଉଥିବା ଅସୁବିଧାରୁ ବଞ୍ଚିବାକୁ କରିଛି ବିଜ୍ଞାନୀ ମୁଣ୍ଡ ଖର୍ଚ୍ଚ। ଭିନ୍ନ ଏକ ପ୍ରକ୍ରିୟାକରଣ ଦ୍ୱାରା ରୂପାନ୍ତରଣ ହୋଇଛି ଗଞ୍ଜେଇ ବେପାର। ପୋଲିସ ଆଉ ଅବକାରୀ ବିଭାଗ ଭୟରେ ଶୁଖିଲା ଗଞ୍ଜେଇ ବଦଳରେ ପ୍ରକ୍ରିୟାକରଣ କରି ଚାଲାଣ କରୁଛି ତରଳ ଗଞ୍ଜେଇ। ଏମିତି ଏକ ଅଭିନବ ତରଳ ଗଞ୍ଜେଇ ଧରପକଡ଼ କରିଛି ଚିତ୍ରକୋଣ୍ଡା ପୋଲିସ। ଧରପକଡ଼ ବେଳେ ପ୍ରାୟ 8 କୋଟି ଟଙ୍କାରୁ ଅଧିକ ବଜାର ମୂଲ୍ୟର ତରଳ ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛି ପୋଲିସ। ପୋଲିସ ସୂଚନା ପ୍ରକାରେ 1 କିଲୋ ତରଳ ଗଞ୍ଜେଇ ପାଇଁ ଦରକାର ହୁଏ ପ୍ରାୟ 30ରୁ 40 କିଲୋ ଶୁଖିଲା ଗଞ୍ଜେଇ। ଆଜି ଚିତ୍ରକୋଣ୍ଡା ପୋଲିସ ଧରିଛି 60 କିଲୋ ଗଞ୍ଜେଇ। ପ୍ରତି କିଲୋ ମୂଲ୍ୟର ପ୍ରାୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଶ୍ରୀ ବିନୋଦ ପାଟିଲ ଏଚ୍। ଆଜି ସନ୍ଧ୍ୟାରେ ଆୟୋଜିତ ଏକ ପ୍ରେସମିଟ୍ରେ ଧରାଯାଇଥିବା ଗଞ୍ଜେଇର ପ୍ରଦର୍ଶନୀ କରିବା ସହ ସମସ୍ତ ତଥ୍ୟ ଦେଇଥିଲେ ଆରକ୍ଷୀ ଅଧୀକ୍ଷକ। ତରଳ ଗଞ୍ଜେଇ ସହ ଛଅଟି ବାଇକ୍ ମଧ୍ୟ ଧରାପଡ଼ିଥିବା ପ୍ରକାଶ କରିଛନ୍ତି ଏସ୍ପି।
ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also ଆଠ number of unknown accused ଜଣାପଡ଼ିଛୁ और मोटरसाइकिल भी ଆଠ ନମ୍ବର ରହିଛି। हशीश ऑयल का ପାଖାପାଖି ମାର୍କେଟ वैल्यू ଅଛି 12.5 ଲାખ। ତ ଟୋଟାଲ ସବୁ सीजर हमारा मार्केट वैल्यू ହବ रफली 8 crore। Further investigation is going on। ଆମେ ଯାହା ବି ଆକ୍ୟୁଜ୍ଡ କେସ୍ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। The first case probably no.
ଆର ୟୁଜ୍ କ'ଣ ସାର୍ ଏଇଟା?
Hashish oil again similar to dry ganja, but process, ତାର process ଅଲଗା ଅଛି।
Technical process.
Technical process ଅଲଗା ଅଛି और गांजा का जो रेजिन पार्ट होता है, तो there is a machine processing, ତାପରେ hashish oil।
ନବା ପାଇଁ ଇଜି ହେବ, ସପ୍ଲାଏ କରିବା ଇଜି ହେବ?
ସପ୍ଲାଏ କରିବା ପାଇଁ, ହାଇଡ୍ କରିବା ପାଇଁ ବେଶୀ ଅଛି। ତାର seizure basically NCR NCB data ଆମେ ଦେଖିଲୁ, କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡୁ, ଏ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ
କନଜ୍ୟୁମ କେମିତି କରନ୍ତି ସାର୍?
କନଜ୍ୟୁମ ମଲ୍ଟିପଲ ମେଥଡ୍ସ ଅଛି, even mixed with food also.
Technically କେତେ କେଜି ଗଞ୍ଜାକୁ ଆପଣଙ୍କର 1 KG?
Roughly 30-40 kg ganja is equivalent to one liter.
ର ଗଞ୍ଜା।
ଟୋଟାଲି କେତେ ହେବ ଅନୁମାନ? ଟୋଟାଲି କେତେ ପ୍ରାଇସ୍ ହେବ ଯେତିକି ସିଜ୍?
8 crore, 8.
Bureau report, Harshika media.